ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କନ୍ୟା 17 ଦିନ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ଅକ୍ଟୋବର ମାସ 2 ତାରିଖ ଗୁରୁବାର। ଆଜି ଦେବୀ ପୀଠରେ ଦଶହରା ଏବଂ ଆଜି ମହାତ୍ମା ଗାନ୍ଧୀ ତଥା ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 41, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 30। ଆଜିର ତିଥି ଦଶମୀ, ସନ୍ଧ୍ୟା 7ଟା 10 ପରେ ଏକାଦଶୀ। ଆଜିର ରାଶି ମକର ଏବଂ ଆଜିର ନକ୍ଷତ୍ର ଉତ୍ତରାଷାଢ଼ା, ଦିନ 9ଟା 13 ପରେ ଶ୍ରବଣା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ଦିନ 9ଟା 13 ମଧ୍ୟରେ ମୃତ୍ୟୁ ହୁଏ, ତାହେଲେ ତାଙ୍କ ପାଇଁ ଏକପାଦ ପୁଷ୍କର ଲାଗିବ। ସେଥିପାଇଁ ଶାନ୍ତି ପ୍ରକ୍ରିୟା କରଣୀୟ। ଯୋଗିନୀ ଉତ୍ତର ଦିଗରେ ରହିବେ। ରାତି 7ଟା 11 ପରେ ଅଗ୍ନିକୋଣକୁ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାହିଁ। ଆଜି ଦଶମୀରେ ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ହେଉଛି କଳମ୍ବ ଏବଂ ରାତି 7ଟା 10 ପରେ ଶିମ୍ବ ଏବଂ ଆମିଷ। ଆଜି ଯେହେତୁ ଆପଣଙ୍କର ଦଶହରା ରହିଛି, ଆଜି ସମସ୍ତ କାର୍ଯ୍ୟର ଅନୁକୂଳ କରାଯାଇପାରିବ। ତତ୍ସହିତ ଦୀକ୍ଷା ଗ୍ରହଣ, ନବବସ୍ତ୍ର ପରିଧାନ ଏବଂ ରତ୍ନଧାରଣ, ଦେବତା ଗଠନ ମଧ୍ୟ ଆଜି କରାଯିବା ପାଇଁ ନିର୍ଘଣ୍ଟ ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଆଜିର ଶୁଦ୍ଧ ଶୁଭବେଳା ସମ୍ପର୍କରେ ସୂଚନା ଦେବା। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 7ଟା 15, ସନ୍ଧ୍ୟା 6ଟା 19ରୁ ରାତି 9ଟା 34, ରାତି 1:07ରୁ 3ଟା 15 ଏବଂ ରାତି 4ଟା 4ରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆଜିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ କହିବା ମେଷ ରାଶି। ମେଷ ରାଶି, ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ରହିଥିବାରୁ ମେଷ ରାଶିର ତିନି ଗୋଟି ନକ୍ଷତ୍ର ରହିଛି। 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ବାର ସହ ଅଷ୍ଟମରେ ଚନ୍ଦ୍ର ରହୁଥିବାରୁ ଦିନଟି ଆଜି ଆପଣଙ୍କ ପାଇଁ ଭଲରେ ଯିବ ନାହିଁ। ଆପଣ ଆଜି କୌଣସି ଦୂରଯାତ୍ରା କରୁଥିଲେ ସ୍ଥଗିତ ହେବ, ସର୍ବୋତ୍ତମ ହେବ। ଯଦି ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ହନୁମାନଙ୍କ ଆରାଧନା କରି ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିନ୍ତୁ ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର ମନଟା ଚିଡ଼ିଚିଡ଼ା ଭାବ ରହିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଶାରୀରିକ କଷ୍ଟ ଏବଂ ମାନସିକ କଷ୍ଟ ଉଭୟ ଆଜି ଆପଣ ପାଇପାରନ୍ତି। ଆପଣଙ୍କ କାର୍ଯ୍ୟାଳୟରେ ସହକର୍ମୀମାନେ ସହଯୋଗ କରିବେ ନାହିଁ। ଆପଣଙ୍କର ପାଖ ପଡ଼ୋଶୀ କେହି ଆପଣଙ୍କ ସହିତ ମଧ୍ୟ ଶତ୍ରୁତା ଆଚରଣ କରିପାରନ୍ତି। ଆପଣ କଥାରେ ଯଦି ସଂଯମତା ରକ୍ଷା ନ କରନ୍ତି, ତାହେଲେ ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ସାମାଜିକ ସମ୍ମାନ ଆଜି ଆପଣଙ୍କର ହାନି ହେବାର ସମ୍ଭାବନା ରହିଛି। ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ, ହନୁମାନଙ୍କୁ ଆରାଧନା କରନ୍ତୁ, କିଛି ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 2 4 2 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନ 9ଟା 42 ପରେ ଘାତ ତିଥି ଭୋଗ ହେଉଥିବାରୁ ଯଦି ପ୍ରତ୍ୟୁଷ ଯାତ୍ରା କରନ୍ତି, ଆଜି ଶୁଭପ୍ରଦ। ଅପରପକ୍ଷରେ ଆଜି ଆପଣଙ୍କର ଅର୍ଥ ଲାଭ ହେବ, ଯଶ ଲାଭ ହେବ ଏବଂ ଦାମ୍ପତ୍ୟ ସୁଖ ପାଇବେ। ସନ୍ତାନ ବର୍ଗରେ ଖୁସି ମିଳିବ। ସର୍ବୋପରି କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣ ସହକର୍ମୀଙ୍କ ସହଯୋଗ ପାଇବେ। କୌଣସି ଅଜଣା ସ୍ଥାନରୁ ଆଜି ଆପଣଙ୍କର ଅର୍ଥ ଲାଭ ହେବ ଏବଂ ଆଜି ଆପଣ ଶୁଭ ସମ୍ବାଦ ପ୍ରାପ୍ତି ହେବେ। ନୂତନ ବସ୍ତ୍ର ସହିତ ସୁଖାଦ୍ୟ ଭୋଜନ ସମ୍ଭାବନା ରହିଛି। ପାଖ ପଡ଼ୋଶୀ ଏବଂ ସାମାଜିକ ସମ୍ପର୍କ ଆଜି ଆପଣଙ୍କର ନିବିଡ଼ ହେବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3 6 3 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲ। ଆପଣ ଆଜି ଶତ୍ରୁମାନେ ପରାସ୍ତ ହେବେ। ଯଦି କୌଣସି ଗୁପ୍ତ ଶତ୍ରୁ ଥାଆନ୍ତି, ତାହେଲେ ସେ ଆଜି ନିଜକୁ ନିଜେ ଅପଦସ୍ଥ ଏବଂ ବୋଧ କରିବେ। ଆଜି ଆପଣଙ୍କର ଅର୍ଥ ଲାଭ ହେବ। ଆପଣଙ୍କର ଯଦି କୌଣସି ଅର୍ଥ ଲଗାଣ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି ଆପଣ କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ଆପଣଙ୍କର ଆଜି ଘରକୁ ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ଅଛି। ଆପଣଙ୍କ ଘରକୁ ନୂତନ ଅତିଥି ଆସିବେ। ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4 ଏବଂ 9 4। ଆଜି ଆପଣଙ୍କର ପ୍ରାତଃ 7:35 ପରେ ଘାତ ନକ୍ଷତ୍ର ସହିତ ଚନ୍ଦ୍ର ପଞ୍ଚମରେ ଅଧିଷ୍ଠାନ କରୁଥିବାରୁ ଆଜି ଦିନରେ ଆପଣଙ୍କର ଭଲରେ କଟିବ ନାହିଁ। ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ ଆପଣଙ୍କର ଏବଂ ଦ୍ରବ୍ୟହାନି ହେବାର ସମ୍ଭାବନା ଅଛି। କୌଣସି ଚୋରି ବା ଲୋକଙ୍କର ଠକାମିର ସମ୍ଭାବନା ରହିଥିବାରୁ ଆପଣ ଆଜି କୌଣସି ନୂତନ ଦ୍ରବ୍ୟ କିଣନ୍ତୁ ନାହିଁ ବା କାହା ସହିତ କିଣିବା ପାଇଁ ଚୁକ୍ତିବଦ୍ଧ ହୁଅନ୍ତୁ ନାହିଁ। ଆପଣଙ୍କର ଜମିବାଡ଼ିକୁ ନେଇକରି ଆପଣ ଆଜି ଠକାମିରେ ପଡ଼ିପାରନ୍ତି। ଆପଣଙ୍କର ଲୋକମାନେ ଆଜି ଆପଣଙ୍କ ମୁହଁରେ ବହୁତ ଭଲ କଥା କହିଲେ ମଧ୍ୟ ଆପଣଙ୍କ ପଛରେ ଶତ୍ରୁତା ଆଚରଣ କରିବାର ସମ୍ଭାବନା ରହିଛି। ତେଣୁ ଆଜି ଦିନଟି ଆପଣ ଜଗି ରଖି ଚଳିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10/5, 11/5 ଏବଂ 12/5, ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ପାଇଁ ଆଜି କଳହ, ଅପମାନ, ଅପଯଶର ସମ୍ଭାବନା ରହିଛି। ଆଜି ଆପଣ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ, ପାଦେ ପାଦେ ଆଜି ଆପଣଙ୍କର କଳହ ଯୋଗ ରହିଛି। ଅତି ନିମ୍ନ ସ୍ତର ଲୋକମାନେ ଆଜି ଆପଣଙ୍କ ସାଙ୍ଗରେ କଣ୍ଟା ବାଡ଼େ ଲୁଗା ପକାଇ କଳି କଲା ଭଳି କରିପାରନ୍ତି। କାର୍ଯ୍ୟାଳୟରେ ଆଜି ଆପଣଙ୍କ ସହକର୍ମୀମାନଙ୍କ ସହ ବଚସା ହେବ। ଉପସ୍ଥିତ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ହେବାର ସମ୍ଭାବନା ଥିବାରୁ ଜଗି ରଖି ଚଳନ୍ତୁ। ପାରିବାରିକ ଜୀବନରେ ମଧ୍ୟ ଆପଣଙ୍କର ଆଜି ମାନମନାନ୍ତରର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଦିନ 9:47 ପରେ ଘାତ ତିଥି ଭୋଗ ହେଉଛି। ଯଦି ଆପଣ ପ୍ରତ୍ୟୁଷ ଯାତ୍ରା କରନ୍ତି ନିଶ୍ଚୟ ସଫଳ ହେବେ। ଆପଣଙ୍କର ଯଦି 9:47 ପରେ ଯିବାର ଥାଏ ତାହେଲେ ଯାତ୍ରା ସ୍ଥଗିତ ରଖନ୍ତୁ। ଯଦି ନିହାତି ଆବଶ୍ୟକ ପଡ଼େ ତାହେଲେ ମହାଲକ୍ଷ୍ମୀଙ୍କୁ ଆରାଧନା କରି ଆପଣ ଯାତ୍ରା ଆରମ୍ଭ କରିପାରନ୍ତି। ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ରାଜ ସମ୍ମାନ ପାଇବେ। କାର୍ଯ୍ୟାଳୟରେ ଆପଣ ଆଜି ଅଫିସରଙ୍କ, ଉପସ୍ଥିତ ଅଧିକାରୀଙ୍କର ପ୍ରିୟପାତ୍ର ହେବେ। ସହକର୍ମୀମାନେ ଆଜି ଆପଣଙ୍କୁ ମଧ୍ୟ ଖାତିର କରିବେ। ପାଖ ପଡ଼ୋଶୀ ଏବଂ ସାମାଜିକ ସମ୍ମାନ ବୃଦ୍ଧି ହେବ। ଘରେ ଆପଣଙ୍କର ଆଜି ଖୁସିର ବାତାବରଣ ନିଶ୍ଚିତ ଦେଖାଦେବ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14/7, 15/7 ଏବଂ 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ପ୍ରତ୍ୟୁଷ ଯାତ୍ରା ଥାଏ ତାହେଲେ ତାକୁ ସ୍ଥଗିତ ରଖିବାଟା ସର୍ବୋତ୍ତମ। କିନ୍ତୁ ଆଜି ଆପଣଙ୍କର କୌଣସି କାର୍ଯ୍ୟରେ ଆପଣ ଆଜି ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରତ୍ୟେକ ନିଷ୍ପତ୍ତି ଆଜି ଆପଣଙ୍କର ତ୍ରୁଟିପୂର୍ଣ୍ଣ ହୋଇପାରେ। ଆଜି ଆପଣଙ୍କର ମନଟା ବ୍ୟାକୁଳ ରହିବ। କୌଣସି ଲୋକକୁ ଦୀର୍ଘ ପ୍ରତୀକ୍ଷା କରି ସେ ନ ଆସିବା ଫଳରେ ଆପଣ ବିରକ୍ତି ଭାବ ପ୍ରକାଶ କରିବେ। ଆଜି ଆପଣଙ୍କର ଯେତେ ଯାହା କଲେ ମଧ୍ୟ କୌଣସି କାର୍ଯ୍ୟରେ ସଫଳ ହେବେ ନାହିଁ। ବରଂ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ଆଜି କାର୍ଯ୍ୟାଳୟରେ ଆପଣଙ୍କର ମଧ୍ୟ କୌଣସି କାରଣରୁ କୌଣସି ବ୍ୟକ୍ତି ସହିତ ମଧ୍ୟ ମାନ ମନାନ୍ତର ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8, 17/8 ଏବଂ 18/8, ଏହି ତିନି ନକ୍ଷତ୍ର ବିଛା ରାଶି ବ୍ୟକ୍ତିମାନଙ୍କର ଆଜି ସବୁଥିରୁ ଭଲ ଦିନ। ଆଜି ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣ ଯେଉଁଥିରେ ହାତ ଦେବେ ଆଜି ଆପଣ ସେଥିରେ ସଫଳ ହେବେ। ଆଜି ଆପଣଙ୍କ ସୁଖାଦ୍ୟ ପ୍ରାପ୍ତି ହେବ, ସନ୍ତାନ ବର୍ଗ ଉନ୍ନତି ହେବ, ଆପଣଙ୍କ କାର୍ଯ୍ୟାଳୟରେ ସହକର୍ମୀମାନେ ସହଯୋଗ କରିବେ। ଆଜି ଆପଣଙ୍କର ଯଦି କୌଣସି ପଦୋନ୍ନତି ସମ୍ପର୍କୀୟ ସମ୍ବାଦ ପାଇବାର ଥାଏ, ସେ ସମ୍ପର୍କରେ ଆଜି ଆପଣ କିଛି ସମ୍ବାଦ ବା ପତ୍ର ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ, ସୁଖାଦ୍ୟ ମିଳିବ ଏବଂ କୌଣସି ନୂତନ ଦ୍ରବ୍ୟ ଆଜି ଆପଣ ଘରକୁ କିଣିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9 ଏବଂ 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ସମସ୍ତ କାର୍ଯ୍ୟ ଆଜି ଆପଣଙ୍କ ବାଧା ବିଘ୍ନରେ ରହିବ। କାର୍ଯ୍ୟ ସଫଳ ନ ହେବା ଫଳରେ ଆପଣ ମନରେ ଚିଡ଼ିଚିଡ଼ା ଭାବ ରହିବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ କିଛି ନା କିଛି ଭୁଲ କରିବା ଫଳରେ ଉପସ୍ଥିତ ଅଧିକାରୀ ବିରକ୍ତି ଭାବ ପ୍ରକାଶ କରିବେ। ସହକର୍ମୀମାନେ ଆପଣଙ୍କୁ ଆଜି ତାତ୍ସଲ୍ୟ କରିପାରନ୍ତି। ପାଖ ପଡ଼ୋଶୀ ବନ୍ଧୁବାନ୍ଧବରେ ଆପଣଙ୍କର ଆଜି ସମ୍ପର୍କ ସେଟା ଭଲ ରହିବ ନାହିଁ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଆଜି ସମାଜ ମାନେ ପୂର୍ଣ୍ଣାଙ୍ଗ ପାଉନଥିବାରୁ ଆପଣଙ୍କର ମାନସିକ ଶାନ୍ତି ବୃଦ୍ଧି ପାଇବ। ସେଥିପାଇଁ ଆପଣ ଆଜି ତାରାଙ୍କର ଆରାଧନା କରନ୍ତୁ, ପାଖରେ ଖଣ୍ଡେ ହଳଦୀ ରଖନ୍ତୁ, କିଞ୍ଚିତ ଶୁଭଫଳ ପାଇବାର ସମ୍ଭାବନା ଅଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10 ଏବଂ 23/10। ଆଜି ଆପଣଙ୍କର ଦିନ 9:42 ପର୍ଯ୍ୟନ୍ତ ଘାତ ତିଥି ରହୁଛି। ଯଦି ପ୍ରାତ୍ୟୁଷ ଯାତ୍ରା ଥାଏ ତାକୁ ସ୍ଥଗିତ ରଖିବା ଭଲ। ଯଦି ନିହାତି ଆବଶ୍ୟକ ପଡ଼େ ତାହେଲେ ଆପଣ ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଫୁଲ ସାଙ୍ଗରେ ମାଆଙ୍କୁ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ। ପାଖରେ ଗୋଟେ କଳା ରୁମାଲ ରଖନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟରେ ସଫଳ ହେବେ।
ଆପଣଙ୍କ ସ୍ଥଗିତ ରହିଥିବା କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ହେବ। ଆପଣଙ୍କର କୌଣସି ବକେୟା ଅର୍ଥ ଆଜି ପ୍ରାପ୍ତି ହେବ। ଆପଣଙ୍କର ଯଦି କୌଣସି କାର୍ଯ୍ୟାଳୟରେ ଆପଣଙ୍କ ସପକ୍ଷରେ କୌଣସି ପତ୍ର ଆଦି ଥାଏ, ତାହେଲେ ଆଜି ଆପଣ ମଧ୍ୟ ତାହା ପାଇପାରନ୍ତି। ଆଜି ଆପଣଙ୍କ ଦୂର ବନ୍ଧୁ କେହି ଜଣେ ସାୟାନରେ ଦେଖା କରିବେ ଏବଂ କୌଣସି ଶୁଭ ସମ୍ବାଦ ଆପଣ ପାଇବେ। ଆଜି ଆପଣଙ୍କର ସୁଖାଦ୍ୟ ମିଳିବ ଏବଂ ଆଜି ଆପଣଙ୍କର ବସନ ଏବଂ ଭୂଷଣ ମିଳିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11 ଏବଂ 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ। ଆପଣଙ୍କର ଯାହା ଆପଣ ଚିନ୍ତା କରିଛନ୍ତି ଆଜି ସେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳ ହେବେ। ଆଜି ଆପଣଙ୍କର କୌଣସି ଜାଗାରୁ ଅର୍ଥ ପ୍ରାପ୍ତି ହେବ। ଯଦି ଆପଣଙ୍କର ନିୟମିତ ଉତ୍ସ ଛାଡ଼ି ଦେଇ କୌଣସି ଏକ ନୂତନ ଦିଗରୁ, ଆପଣଙ୍କ ଅଜଣା ଦିଗରୁ କିଛି ଟଙ୍କା ଆପଣଙ୍କୁ ଆଜି ମିଳିପାରେ। ଆଜି ଆପଣଙ୍କର ଜଣେ ବନ୍ଧୁ ନିଶ୍ଚିତ ଆଜି ଆପଣଙ୍କୁ ସାକ୍ଷାତ କରି ଶୁଭ ସମ୍ବାଦ ଦେବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ପରିସ୍ଥିତି ଭଲ ରହିବ। ଉପରିସ୍ଥ ଅଧିକାରୀ ମଧ୍ୟ ଆପଣଙ୍କ ପ୍ରଶଂସା କରିବେ। ପାଖ ପଡ଼ୋଶୀ ବନ୍ଧୁବାନ୍ଧବ ସହିତ ଆଜି ଆପଣଙ୍କ ସମ୍ପର୍କ ନିବିଡ଼ରୁ ନିବିଡ଼ତର ହେବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି, ଯଦି ଆପଣଙ୍କ କୁଆଡ଼େ ଯିବାର ଥାଏ ତାହେଲେ ଆପଣ ଆଜି ପ୍ରାତଃ ସମୟରେ ଯାତ୍ରା କରନ୍ତୁ, ନିଶ୍ଚିତ ସଫଳ ହେବେ। କିନ୍ତୁ ଦିନ 9:42 ପରେ ଯାତ୍ରା ସ୍ଥଗିତ ରଖନ୍ତୁ, କାରଣ ସେତେବେଳକୁ ଆପଣଙ୍କ ଘାତ ତିଥି ଭୋଗ ହେଉଥିବାରୁ ଯାତ୍ରା ଶୁଭ ହେଇ ନପାରେ। ବିଶେଷତଃ ଯୋଗିନୀ ଥିବା ଦିଗକୁ ଆପଣ ଆଜି ଯାତ୍ରା କରନ୍ତୁ ନାହିଁ। ଆଜି ଆପଣ ମାନସିକ କଷ୍ଟ ପାଇପାରିବେ, ଶାରୀରିକ କଷ୍ଟ ଭୋଗିବାର ସମ୍ଭାବନା ଅଛି। ଆପଣଙ୍କର ଆଜି ସହକର୍ମୀ ବା ପାଖ ପଡ଼ୋଶୀ ବା ସନ୍ତାନ ବର୍ଗରେ ଆପଣଙ୍କୁ କେହି ପ୍ରତ୍ୟୁତ୍ତର ଦେବାରୁ ଆପଣଙ୍କୁ ଆଜି ମାନସିକ କଷ୍ଟ ମଧ୍ୟ ଭୋଗିବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଦିନ ଟିକେ ଜଗି ରଖି ଚଳନ୍ତୁ। ଆଜି ଈଶ୍ୱର ମନାଂଶ ହୁଅନ୍ତୁ, ତାରାଙ୍କୁ ଆରାଧନା କରନ୍ତୁ, ପାଖରେ ଗୋଟେ ହଳଦୀ ରଖନ୍ତୁ, କିଞ୍ଚି ଶୁଭ ଫଳ ପାଇବେ। କିନ୍ତୁ ଆପଣ ଯାତ୍ରା କଲାବେଳେ ନିଜ ଜିନିଷପତ୍ର ଏବଂ ଶରୀର ପ୍ରତି ସତର୍କ ରହିବା ଜରୁରୀ। ଆପଣଙ୍କର ଦିନ ଆଜି ଆପଣଙ୍କର ଆଜି କୌଣସି କାରଣରୁ ଅର୍ଥହାନି ସମ୍ଭାବନା ରହିଥିବାରୁ କୌଣସି ଜାଗାରେ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ମଧ୍ୟ ଜମା ଦିଅନ୍ତୁ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।